ଏଡୁସ୍ୟାଟ୍ର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ ଜଣାଇ ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକର ଚତୁର୍ଥ ଭାଗ। ତାହେଲେ ପିଲାମାନେ, ଆମେ ବିଭିନ୍ନ ପ୍ରକାର କାର୍ବନ ଯୌଗିକ ବିଷୟରେ ପଢ଼ିଲେ। ସେଇ କାର୍ବନ ଯୌଗିକର ଏବେ କେତୋଟି ରାସାୟନିକ ଧର୍ମ ଆମେ ପଢ଼ିବା। ତାହେଲେ କାର୍ବନ ଯୌଗିକ ଯେଉଁ ଆମେ ପଢ଼ିଲେ ଆଲକେନ୍, ଆଲକିନ୍, ଆଲକାଇନ୍, ସେମାନଙ୍କ ହୋମୋଲଗ ଶ୍ରେଣୀ ଏବଂ ଫଙ୍କସନାଲ ଗ୍ରୁପ୍, ତାପରେ ପରେ ମାନେ ରାସାୟନିକ ଧର୍ମ କ'ଣ ରହିଛି ଏହି ଭାଗରେ ଆମେ ପଢ଼ିବା। ତାହେଲେ ପିଲାମାନେ, ତମେମାନେ ଯେତେବେଳେ ଏଇ ହାଇଡ୍ରୋକାର୍ବନ କଥା ଚିନ୍ତା କରୁଛ, ଆମେ ଘରେ ବ୍ୟବହାର କରୁଥିବା LPG କଥା ଚିନ୍ତା କରୁଥିବ ତ? ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ ଗ୍ୟାସ୍, ସେ ଗୋଟେ ଇନ୍ଧନ। ବ୍ୟବହାର କରୁଥିବା ପେଟ୍ରୋଲ, ଡିଜେଲ, କିରୋସିନ, ସେ ବି ଗୋଟେ ଗୋଟେ ଇନ୍ଧନ। ଏବଂ ଆମର ଇଣ୍ଡଷ୍ଟ୍ରିରେ ମେଟାଲ କଟିଂ ବ୍ୟବହାର କରୁଥିବା ଅକ୍ସି ଏସିଟିଲିନ୍ ଫ୍ଲେମ୍, ସେ ବି ଗୋଟେ ଗୋଟେ ଇନ୍ଧନ। ତାହେଲେ କାର୍ବୋହାଇଡ୍ରେଟ୍ ଗୋଟେ ସୁନ୍ଦର ଏବଂ ସ୍ୱତନ୍ତ୍ର ଇନ୍ଧନ ଭାବରେ ଆମ ବାୟୁମଣ୍ଡଳକୁ ଗୋଟେ କ୍ଲିନ୍ ଫ୍ୟୁଏଲ୍ ଭାବରେ କାର୍ଯ୍ୟ କରିଥାଏ। ତାହେଲେ ଆସ, ଏହା କେଉଁ କେଉଁ ଜାଗାରେ ଇନ୍ଧନ ଭାବରେ ବ୍ୟବହାର କରାଯାଉଛି ଦେଖିବା। ତମେମାନେ ମେଟାଲ କଟିଂ ଇଣ୍ଡଷ୍ଟ୍ରିକି ଯାଇଥିବ, ସେଠି ଗୋଟେ ଗୋଟେ ଗ୍ୟାସ୍ ବାହାରୁଥାଏ। ସେ ଗ୍ୟାସ୍ କ'ଣ ଜାଣିଛ ପିଲାମାନେ? ଏସିଟିଲିନ୍ ଗ୍ୟାସ୍ ବା ତମେ କହୁଛେ ଇଥାଇଲିନ୍ ଗ୍ୟାସ୍। ସିଏ ଯେତେବେଳେ ବାୟୁ ସଂସ୍ପର୍ଶ ଆସିବ ବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ତାର ତାପମାତ୍ରା କେତେ ଜାଣିଛ? 2800 ଡିଗ୍ରୀ ସେଲସିୟସରେ ସେ ଜଳିଥାଏ, ଯାହାଦ୍ୱାରା କି ଆମେ ତାକୁ ସହଜରେ କଟିଂ ୱେଲ୍ଡିଂରେ ବ୍ୟବହାର କରିପାରୁଛେ। ଏହି ହାଇଡ୍ରୋକାର୍ବନକୁ ଆମେ ଘରେ ମଧ୍ୟ LPG cylinder ବ୍ୟବହାର କରୁଛେ। LPG cylinder ଯେଉଁ ଗ୍ୟାସ୍ ଥାଏ, LPG liquefied petroleum gas, ତାର କ'ଣ କ'ଣ ଅଛି କହିଲେ ପିଲାମାନେ? ବ୍ୟୁଟେନ୍, ଆଇସୋବ୍ୟୁଟେନ୍ ରହିଛି। ଘରେ ମଧ୍ୟ ଗାଁ ମାନଙ୍କରେ ମଧ୍ୟ ଚାରକୋଲ ଜାଳିକି ମଧ୍ୟ ରୋଷେଇ କରାଯାଏ। କାର୍ବନର ଯେଉଁଟାକି ଆମେ କହୁଛେ ଅଙ୍ଗାର, ସିଏ ବି ଉତ୍ତପ୍ତ ହେଇକି ତାପ ପ୍ରଦାନ କରିଥାଏ। ତାହେଲେ ଏହି ହାଇଡ୍ରୋକାର୍ବନର ବା କାର୍ବନ ଯୌଗିକର ଏକ ସ୍ୱତନ୍ତ୍ର ରାସାୟନିକ ଧର୍ମ ହେଲା ଏମାନେ ସହଜରେ ଦହନ ହେଇଯାଆନ୍ତି, ଅର୍ଥାତ୍ ଏମାନେ ଦାହ୍ୟ। ତାହେଲେ କେଉଁଭଳି ଭାବରେ ଦହନ ହୁଅନ୍ତି ଦେଖିବା। ଯେତେବେଳେ ଏହା ହେଉଛି ଆମର ପ୍ରଥମ ରାସାୟନିକ ଧର୍ମ, କାର୍ବନ ଯୌଗିକର ଯେକୌଣସି ରୂପ ଅକ୍ସିଜେନ୍ ସହିତ ସହଜରେ ଦହନ ହେଇ କ'ଣ ସୃଷ୍ଟି କରେ? କାର୍ବନ ଡାଇଅକ୍ସାଇଡ୍, ଜଳ ଏବଂ ତାପ ସହିତ ଆଲୋକ ବି ସୃଷ୍ଟି କରେ। ଏଠି ଦେଖ ପିଲାମାନେ, କେତେ ରାସାୟନିକ ପ୍ରତିକ୍ରିୟା ଦିଆଯାଇଛି। ଆମେ ଯଦି ପିଓର କାର୍ବନ ନେବା, ପିଓର କାର୍ବନ ମଧ୍ୟ ଏଠି କ'ଣ ହେଉଛି? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲା? କାର୍ବନ ଡାଇଅକ୍ସାଇଡ୍, ତାପ, ଆଲୋକ। ଯଦି ଆମେ ହାଇଡ୍ରୋକାର୍ବନ ନେବା, ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ସେମାନେ ମଧ୍ୟ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ବାହାର କଲେ? କାର୍ବନ ଡାଇଅକ୍ସାଇଡ୍, ୱାଟର, ତାପ ଓ ଆଲୋକ। ଯଦି ଆମେ ଆଲକୋହଲ ନେବା, ସିଏ ମଧ୍ୟ ଏକ ଦାହ୍ୟ କାର୍ବନ ଯୌଗିକ, ତାହା ମଧ୍ୟ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ବାହାର କଲା? କାର୍ବନ ଡାଇଅକ୍ସାଇଡ୍, ୱାଟର ଏବଂ ତାପ। ତାହେଲେ ଏଠି ପିଲାମାନେ, ଆମେ ଯେତେବେଳେ କାର୍ବନ ଯୌଗିକ ଗୁଡ଼ିକୁ ଦହନ କରୁଛେ, ସେତେବେଳେ ଆମର କ'ଣ ବାହାରୁଛି? ତାପ, ଆଲୋକ ସହିତ କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ବାହାରିଲା। ତାହା କ'ଣ ପରିବେଶ ପାଇଁ ପ୍ରତିକୂଳ? କେବେ ନୁହେଁ। ସେଥିପାଇଁ ମନେ ରଖ ପିଲାମାନେ, ହାଇଡ୍ରୋକାର୍ବନର ଫ୍ୟୁଲ୍ ଗୁଡ଼ିକ, ଇନ୍ଧନ ଗୁଡ଼ିକ ସବୁବେଳେ ପରିବେଶ ଅନୁକୂଳ। ସେଥିପାଇଁ ଏହି ଦହନ କ୍ରିୟାରେ ଆମେ ସର୍ବଦା ଏହି ହାଇଡ୍ରୋକାର୍ବନକୁ ବ୍ୟବହାର କରୁଛେ। ତାହେଲେ ପିଲାମାନେ, କେତେ ଗୁଡ଼ିଏ କ୍ଷେତ୍ରରେ ଦେଖିଥିବ ଏଇ ହାଇଡ୍ରୋକାର୍ବନ ଜଳୁଛି, ଆମେ ଏଠି ଦେଖିବା ଉପଯୁକ୍ତ ଭାବରେ ଦହନ ନହେଲା, ସେ କ'ଣ ବାହାର କରିବ? କଳା ଧୂଆଁ ବାହାର କରିବ। ବେଳେ ଦେଖିଛ କିରୋସିନ ଯେତେବେଳେ ଜଳୁଛି, ଉପରେ ୟେଲୋ ଫ୍ଲେମ୍ ଉପରେ କଳା ଧୂଆଁ ସୃଷ୍ଟି ହେଉଛି। ତାହେଲେ ଏଠି କେଉଁଭଳି ଭାବରେ ଏହା ସୃଷ୍ଟି ହେଉଛି? ଇନକମ୍ପ୍ଲିଟ୍ କମ୍ବସନ୍ ଯେତେବେଳେ ହେଉଛି ପିଲାମାନେ, ଏଇ ଇନକମ୍ପ୍ଲିଟ୍ କମ୍ବସନ୍ ଯୋଗୁଁ ଆମର କଳା ଧୂଆଁ ବାହାର। ଯେତେବେଳେ କାର୍ବନ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା, ତାହେଲେ କ'ଣ ବାହାରିଲା ପିଲାମାନେ? କାର୍ବନ ଡାଇଅକ୍ସାଇଡ୍। କିନ୍ତୁ ଯେତେବେଳେ ସଫିସିଏଣ୍ଟ ଅକ୍ସିଜେନ୍ ସେ ନ ପାଇବ, ଏହି କାର୍ବନ ଡାଇଅକ୍ସାଇଡ୍ ପୁଣି ଆଉ ଥରେ କ'ଣ ହୁଏ? କାର୍ବନ ସହିତ ମିଶିଯିବ। ତାହେଲେ ଏଠି କ'ଣ ବାହାର କରିବ? କାର୍ବନ ମନୋକ୍ସାଇଡ୍। ଏହା ହେଉଛି ସାଇଲେଣ୍ଟ କିଲର। ସେଥିପାଇଁ ଯେତେବେଳେ ଆମେ ହାଇଡ୍ରୋକାର୍ବନକୁ ଦହନ କରୁଛେ ବା କାର୍ବନକୁ ଦହନ କରୁଛେ, ସଫିସିଏଣ୍ଟ ଅକ୍ସିଜେନ୍ ସପ୍ଲାଇର ଆମର ଆବଶ୍ୟକତା ରହିଛି। ଯଦି ଅକ୍ସିଜେନ୍ ସପ୍ଲାଇ କମିଯିବ, ତାହେଲେ ଏହା କ୍ଲିନ୍ ଫ୍ୟୁଲ୍ ବଦଳରେ ଏକ ଦୂଷିତ ପ୍ରଦୂଷିତ ଗ୍ୟାସ୍ ଭାବରେ ଏହା ପରିଚାଳିତ ହେବ। ସେଥିପାଇଁ ଯେଉଁ କ୍ଷେତ୍ରରେ ଆମେ ଜାଳୁଛେ, ସେଠି ଏୟାର ହୋଲ୍ ଗୁଡ଼ିକ ପ୍ରଥମେ କ୍ଲିନ୍ କରିବା ଆବଶ୍ୟକ। ତାହେଲେ ଏଠି ଆମେ ଦେଖିଦେଲେ କେଉଁଭଳି ଭାବରେ ଏହା ଦହନ ହେଉଛି। ତାହେଲେ କେତେ ଗୁଡ଼ିଏ କ୍ଷେତ୍ରରେ ପିଲାମାନେ ଦେଖିଛେ, ଆମେ ଯେତେବେଳେ ଘରେ ଆଳତି କରିବା ପାଇଁ ଗନ୍ଧ କର୍ପୂର ୟୁଜ୍ କରୁଛେ, ନାଫଥାଲିନ୍ ବଲ୍ ୟୁଜ୍ କରୁଛେ, ଇଏ ବି ଗୋଟେ ଗୋଟେ ହାଇଡ୍ରୋକାର୍ବନ। ତମେ ଦେଖିଥିବ ସେ ୟେଲୋ ଫ୍ଲେମ୍ ସହିତ କଳା ଧୂଆଁ ବାହାରୁଛି। ଅର୍ଥାତ୍ ଏଇ ହାଇଡ୍ରୋକାର୍ବନର କାର୍ବନ କଣିକା ଗୁଡ଼ିକ ଯେତେବେଳେ ଅସମ୍ପୂର୍ଣ୍ଣ ଦହନ ହେବ, ସେ କଳା ଧୂଆଁ ଆକାରରେ ବାହାରିବ। ତେଣୁ ଏହି ଦହନ କ୍ରିୟାରେ ଆମେ ଯେତେବେଳେ ଦେଖିବା ସାଚୁରେଟେଡ୍ ହାଇଡ୍ରୋକାର୍ବନ, ଯେଉଁଟା ଆମେ କହୁଛେ ପୃକ୍ତ ହାଇଡ୍ରୋକାର୍ବନ, ଏବଂ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ, ଏମାନେ ଜଳିବାରେ ଟିକେ ଭିନ୍ନତା ଥାଏ। ଯେତେବେଳେ ପୃକ୍ତ ହାଇଡ୍ରୋକାର୍ବନ ପିଲେ ଜଳୁଥାଏ, ସେତେବେଳେ କ୍ଲିନ୍ ଫ୍ଲେମ୍ ଦେଇଥାଏ, କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନ ଜଳିଲେ ଏହା କ'ଣ ହେଇଥାଏ? ୟେଲୋ ଫ୍ଲେମ୍ ଦେଇଥାଏ। କାହିଁକି ନା ଅପୃକ୍ତ ହାଇଡ୍ରୋକାର୍ବନରେ କାର୍ବନ ପରିମାଣ ବେଶୀ ଥାଏ, ହାଇଡ୍ରୋଜେନ୍ ପରିମାଣ କମ୍ ଥାଏ। ତେଣୁ ଏହି କାର୍ବନ ଯେତେବେଳେ ଅସମ୍ପୂର୍ଣ୍ଣ ଭାବରେ ଦହନ ହୁଏ, ସେତେବେଳେ ଏହା ୟେଲୋ ଫ୍ଲେମ୍ ସହିତ କଳା ଧୂଆଁ ସୃଷ୍ଟି କରିଥାଏ। ତାହେଲେ ଏ ଯେ ଫ୍ଲେମ୍ କେମିତି ସୃଷ୍ଟି ହୁଏ, ଆମ ମନରେ ପ୍ରଶ୍ନ ଆସିବ। ତାହେଲେ ଏଇ ଫ୍ଲେମ୍ ସୃଷ୍ଟି ହେବା ପାଇଁ ଆମେ ଦେଖିବା ଏଠି କେଉଁଭଳି ଭାବରେ ଏହା ଗୋଟେ ଶିଖା ସହିତ ଜଳେ। ତାହେଲେ ପ୍ରଥମରୁ ପିଲାମାନେ କହିଲି, ଯେତେବେଳେ ଏଇ ହାଇଡ୍ରୋକାର୍ବନ ଜଳୁଛି, ସଫିସିଏଣ୍ଟ ଏୟାର ସପ୍ଲାଇର ଆବଶ୍ୟକତା ରହିଛି। ତେଣୁ ବାୟୁରନ୍ଧ୍ର ଯେଉଁ ଜାଗାରେ ରହିଛି, ସେ ବାୟୁରନ୍ଧ୍ର ସବୁବେଳେ କ୍ଲିନ୍ ବା ସଫା ରହିବା ଦରକାର। ତୁମେ ଲାବୋରେଟୋରୀରେ ଫ୍ଲେମ୍ ଟେଷ୍ଟ କରିଥିବ। ଲାବୋରେଟୋରୀ ଯେଉଁ ବୁନସେନ୍ ବର୍ଣ୍ଣରରେ LPG gas ଜଳୁଛି, ତାର ଗୋଟେ ଏୟାର ହୋଲ୍ ଅଛି। ସେଇ ଏୟାର ହୋଲ୍କୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଖୋଲିଦେବା, ସେତେବେଳେ କ'ଣ ଗୋଟେ କ୍ଲିନ୍ ବ୍ଲୁ ଫ୍ଲେମ୍ ବାହାରିବ। ସେଇ ଏୟାର ହୋଲ୍ ଟିକେ କମେଇ ଦିଅ, ଅକ୍ସିଜେନ୍ ପରିମାଣ କମିଗଲା। ତେଣୁ ସେ LPG ଗ୍ୟାସ୍ଟା ଏବେ ଅସମ୍ପୂର୍ଣ୍ଣ ଦହନ ହେଲା। ସେ କ୍ଷେତ୍ରରେ କ'ଣ ହେବ ପିଲାମାନେ? ୟେଲୋ ଫ୍ଲେମ୍ ଜଳିବ। ଯେତେବେଳେ ଆହୁରି କମେଇ ଦିଅ, ୟେଲୋ ଫ୍ଲେମ୍ ଖାଲି ଧୂଆଁ ବାହାରିବ। ଅର୍ଥାତ୍ ଗୋଟିଏ ହାଇଡ୍ରୋକାର୍ବନ ଦହନ ହେବା ପାଇଁ ସଫିସିଏଣ୍ଟ ପ୍ରଚୁର ପରିମାଣର ମୁକ୍ତ ଏୟାର ବା ବାୟୁର ଆବଶ୍ୟକତା ରହିଛି। ତାହେଲେ ଏ ଯେଉଁ ଦହନ କ୍ରିୟା ଆମେ ଦେଖିଲେ, ଏୟାର ହୋଲ୍କୁ କଣ୍ଟ୍ରୋଲ କରିବା ଦ୍ୱାରା ଆମେ ଏଇ କାର୍ବନ କଣିକାର ଦହନ କ୍ରିୟାକୁ ଆମେ ବଢ଼େଇ ପାରିପାରିଲେ। ଯେତେବେଳେ ବଢ଼େଇ ଦେବା, ଯେତେବେଳେ ଏୟାର ସପ୍ଲାଇ ବେଶୀ କରିବା, ଏହା ଦହନ କ୍ରିୟା ଭଲ ହେବ ଏବଂ କାର୍ବନ କଣିକାର ଭଲ ଭାବରେ ଜଳିବ ଏବଂ ଆମେ ଅଧିକ ତାପ ପାଇପାରିବା। ୟାକୁ ଆଧାର କରି ବେଳେ ଦେଖିଛ ପିଲାମାନେ, ଘରେ ମାଆ ମାନେ ରୋଷେଇ କଲାବେଳେ କ'ଣ ହୁଏ, ଗ୍ୟାସ୍ରେ ସେ ଜାଣିପାରନ୍ତିନି, ହାଣ୍ଡି ତଳ କଳା ପଡ଼ିଯାଏ, ତା ସହିତ ରୋଷେଇ ବହୁତ ଡେରି ହୁଏ ଏବଂ ଅଧିକ ଇନ୍ଧନ ସରେ। ତାହେଲେ ଏଠି କ'ଣ ପଢ଼ିଲ, କେମିତି ପ୍ରୟୋଗ କରିବ? ନିଶ୍ଚୟ କନଫର୍ମ ହେଲ ଯେ ଏୟାର ହୋଲ୍ ଯେଉଁ ରହିଛି, ବାୟୁରନ୍ଧ୍ର ଯେଉଁ ରହିଛି, ତା ଭିତରେ ମଇଳା ଅଟକି ଯାଇଛି। ତେଣୁ ମାଆମାନଙ୍କୁ ଆମେ ସଜେସନ୍ କରିବା, ନିଜେ ମଧ୍ୟ ସେ ଏୟାର ହୋଲ୍ ବା ବାୟୁରନ୍ଧ୍ରକୁ ସଫା କରିଦେବା। ସଫା କଲେ କ'ଣ ହେବ? ସଫିସିଏଣ୍ଟ ଏୟାର ବା ପ୍ରଚୁର ଏୟାର ଏବେ ଏୟାର ହୋଲ୍ ଗଲା ପରେ LPG gas ସମ୍ପୂର୍ଣ୍ଣ ରୂପରେ ଜଳିବ ଏବଂ ସମ୍ପୂର୍ଣ୍ଣ ଦହନ ହେବା ଦ୍ୱାରା ଆମେ ବ୍ଲୁ ଫ୍ଲେମ୍ ପାଇବା, ତାପମାତ୍ରା ଅଧିକ ପାଇବା, ରୋଷେଇ ଶୀଘ୍ର ହେବ ଏବଂ ହାଣ୍ଡି କଳା ପଡ଼ିବନି। ତାହେଲେ ଏହାର ପ୍ରୟୋଗାତ୍ମକ କ୍ଷେତ୍ର ମଧ୍ୟ ପିଲାମାନେ ତମେ ବୁଝିପାରିଲ। ତାହେଲେ ଏଠୁ ଆମେ କ'ଣ ଅନୁସିଦ୍ଧାନ୍ତ ପାଇଲେ? ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସ୍ୱଚ୍ଛ ଶିଖା ପ୍ରଦାନ କରନ୍ତି। ଆଲକେନ୍ ଯେଉଁ ଗ୍ରୁପ୍ ରହିଛି, କାହିଁ ସ୍ୱଚ୍ଛ ଶିଖା ପ୍ରଦାନ କରନ୍ତି? ଏମାନଙ୍କର କାର୍ବନ ପରିମାଣ କମ୍ ଥାଏ, ହାଇଡ୍ରୋଜେନ୍ ପରିମାଣ ବେଶୀ ଥାଏ। କାରଣ ଏହାର ସଂକେତ ହେଲା CnH2n+2। ସେଥିପାଇଁ ଏମାନେ ସ୍ୱଚ୍ଛ ଶିଖା ଦେବା ସହିତ ବହୁତ ତାପମାତ୍ରା ଦେଇଥାନ୍ତି ବା ବହୁତ ଉତ୍ତାପ ପ୍ରଦାନ କରିଥାନ୍ତି। କିନ୍ତୁ ଆଲକିନ୍ ଗ୍ରୁପ୍, ଆଲକାଇନ୍ ଗ୍ରୁପ୍, ଅପୃକ୍ତ ହାଇଡ୍ରୋକାର୍ବନରେ କ'ଣ ହୁଏ ପିଲାମାନେ? କାର୍ବନ ପରିମାଣ ବେଶୀ ଥାଏ। ସଂକେତକୁ କ'ଣ କହୁଛି ଏଠି ଯେତେବେଳେ ଆମେ ସଂକେତ କରିବା, ତମେ ଆଉ ଥରେ ମଧ୍ୟ ଦେଖିଦିଅ ପିଲାମାନେ, CnH2n, ଏଇଟା ହେଲା ଆଲକ୍ରିନ୍, ଅପୃକ୍ତ ହାଇଡ୍ରୋକାର୍ବନ। କିନ୍ତୁ ଆଉ ଗୋଟେ ଅପୃକ୍ତ କାର୍ବନ କ'ଣ ହେଲା? ଆଲକାଇନ୍, CnH2n-2। ଦେଖ, କାର୍ବନ ପରିମାଣ ତୁଳନାରେ ହାଇଡ୍ରୋଜେନ୍ ପରିମାଣ ବହୁତ କମ୍ ରହୁଛି। ତେଣୁ ଏ କାର୍ବନ ଅସମ୍ପୂର୍ଣ୍ଣ ଦହନ ହେଇ ଧୂଆଁ ସୃଷ୍ଟି କଲା। ତାପରେ ଆଉ ଗୋଟେ ଅନୁସନ୍ଧାନରେ ପହଞ୍ଚିଲେ ଏଇ ପରୀକ୍ଷା ଗୁଡ଼ିକରୁ ଯେ ବାୟୁ ଯୋଗାଣକୁ ସୀମିତ କରିଦେଲେ ପୃକ୍ତ ହାଇଡ୍ରୋକାର୍ବନ କେମିତି ଜଳିବ? ଅସମ୍ପୂର୍ଣ୍ଣ ଦହନ ହେଇ ୟେଲୋ ଶିଖା ସହିତ କଳା ଧୂଆଁ ସୃଷ୍ଟି କରି ଜଳିବ। ତେଣୁ ଏଇ ପୃକ୍ତ ହାଇଡ୍ରୋକାର୍ବନକୁ ଆମେ ସବୁବେଳେ ଇନ୍ଧନ ଭାବରେ ବ୍ୟବହାର କଲେ ଆଉ ବାୟୁମଣ୍ଡଳରେ କୌଣସି ପ୍ରକାର ଦୂଷିତ ଗ୍ୟାସ୍ ଯିବ ନାହିଁ। ଏହା ଗୋଟେ କ୍ଲିନ୍ ଫ୍ୟୁଲ୍ ଭାବରେ ଆମେ ବ୍ୟବହାର କରିପାରିବା। ତାହେଲେ ଆସ ପିଲାମାନେ, ଏଇ ଅନୁସିଦ୍ଧାନ୍ତ ପରେ ପରେ ଆମେ ଦେଖିବା ଯେ ଜଳିବା ଯେତେବେଳେ ଦାହ୍ୟ ପଦାର୍ଥ ଜଳୁଛି, ଶିଖା କାହିଁକି ସୃଷ୍ଟି ହେଉଛି? ସେଇ ଶିଖାର ସୃଷ୍ଟି ହେବାର କାରଣ କ'ଣ? ଯେତେବେଳେ ଆମେ କ୍ୟାଣ୍ଡେଲ୍ ଜଳୁଛେ, କ୍ୟାଣ୍ଡେଲ୍ ତାହେଲେ କ'ଣ ଗୋଟେ କଠିନ ଶିଖାର ଅର୍ଥ ତୁମେ ଲୋଅର କ୍ଲାସ୍ରେ ପଢ଼ିଛ, ଯେତେବେଳେ କୌଣସି ଗ୍ୟାସୀୟ ଦାହ୍ୟ ପଦାର୍ଥ ଜଳେ, ସେ ଶିଖା ସହିତ ଜଳେ। କ୍ୟାଣ୍ଡେଲ୍ ଜଳୁଛି, କ୍ୟାଣ୍ଡେଲ୍ ଗୋଟେ କଠିନ, ସେ ଶିଖା କେମିତି ସୃଷ୍ଟି କରିବ? କ୍ୟାଣ୍ଡେଲ୍ କଠିନ ହେଲେ ମଧ୍ୟ ଆମେ ଯେତେବେଳେ ତାକୁ ଇଗ୍ନାଇଟ୍ କରୁଛେ, ଗୋଟେ ଉତ୍ତାପ ତାକୁ ତାପମାତ୍ରା ତାକୁ ଉତ୍ତପ୍ତ କରୁଛେ, କ'ଣ ହୁଏ? ପ୍ରଥମେ ଏ କ୍ୟାଣ୍ଡେଲ୍ ପ୍ରଥମେ ତରଳେ, ତରଳ ଅବସ୍ଥାକୁ ଆସିଯାଏ, ତାପରେ ଆହୁରି ଉତ୍ତପ୍ତ ହେଲେ ଗ୍ୟାସୀୟ ଅବସ୍ଥାକୁ ଆସିଯିବ। ସେ ଗ୍ୟାସୀୟ ଅବସ୍ଥାକୁ କ'ଣ କୁହାଯାଏ ଜାଣିଛ ପିଲାମାନେ? Wax vapour. ସେଇ ଭେପର ଯେତେବେଳେ ଫାୟାର କ୍ୟାଚ୍ କରୁଛି ବା ନିଆଁ ଧରୁଛି, ତାହା ଶିଖା ସୃଷ୍ଟି ହେଉଛି। କିନ୍ତୁ LPGରେ କ'ଣ ବହୁତ ସମୟ ଉତ୍ତପ୍ତ କରିବାକୁ ପଡ଼ୁଛି? ସାଙ୍ଗେ ସାଙ୍ଗେ ଲାଇଟର ମାରିଲେ ସେ ଫ୍ଲେମ୍ ସୃଷ୍ଟି କଲା। କାହିଁକି? କାରଣ ଇଏ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ହିଁ ଗ୍ୟାସୀୟ ଅବସ୍ଥାରେ ଅଛି। କାଠକୁ ଯେତେବେଳେ ଜାଳୁଛେ, ବହୁତ ସମୟ ଉତ୍ତପ୍ତ କରିବାକୁ ପଡ଼ୁଛି। କାହିଁକି ନା କାଠ ଯେତେବେଳେ ଉତ୍ତପ୍ତ ହେବ, ତାର ଗୋଟେ ଇଗ୍ନିସନ୍ ଟେମ୍ପରେଚର LPG ଠୁ ବହୁତ ଅଧିକା। ସେ ଇଗ୍ନିସନ୍ ଟେମ୍ପରେଚର ବା ଦାହ୍ୟ ତାପମାତ୍ରା ଯେଉଁଟା କୁହାଯାଏ, ବହୁତ ସମୟ ଗରମ କଲା ପରେ କ'ଣ ହେବ? ଉଡ୍ ଗ୍ୟାସ୍ ବାହାରିବ। ସେ ଉଡ୍ ଗ୍ୟାସ୍ ଫାୟାର କ୍ୟାଚ୍ କଲେ ଶିଖା ବାହାରିବ। ତେଣୁ ଶିଖା ସୃଷ୍ଟି ହେବାର କାରଣ କ'ଣ? କୌଣସି ଦାହ୍ୟ ପଦାର୍ଥ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୁଏ, ସେ ଶିଖା ସୃଷ୍ଟି କରେ। ତାହେଲେ ପ୍ରଶ୍ନ ଆସିବ, ଆମେ ଯେଉଁ ଅଙ୍ଗାର ଘରେ ୟୁଜ୍ କରୁଛେ, ତାକୁ ନିଆଁ ଲଗାଇଲେ କିଛି ସମୟ ଶିଖା ହେବ, ତାପରେ ରଡ଼ ନିଆଁ ଭାବରେ ସେ ଆମକୁ ତାପ ଦିଏ ବା ଉତ୍ତାପ ଦିଏ, ଯାହାକୁ ଆମେ ବ୍ୟବହାର କରି ରୋଷେଇ କରେ। କାରଣ ଏଥିରେ କୌଣସି ପ୍ରକାର ଗ୍ୟାସୀୟ ବସ୍ତୁ ନଥାଏ। ଯେତେବେଳେ ଉଦ୍ବାୟୀ ପଦାର୍ଥ ଥାଏ, ସେ କିଛି ସମୟ ଶିଖା ଭାବରେ ଜଳିବ, ତାପରେ ସେ ନିଜେ ଉତ୍ତପ୍ତ ହେଇ କେବଳ ତାପମାତ୍ରା ହିଁ ଦେଇଥାଏ। ତାହେଲେ ଏଇଭଳି ଭାବରେ ତୁମେ ଜାଣିପାରିଲ କେଉଁ ପଦାର୍ଥ ଗୁଡ଼ିକ ଜଳିଲେ ଶିଖା ବାହାରିବ ଏବଂ ଶିଖାର କାରଣ କ'ଣ। ତାହେଲେ ପିଲାମାନେ, ଏଠି ତୁମମାନଙ୍କର ପ୍ରଶ୍ନ ଆସିବ, ଏଇ ହାଇଡ୍ରୋକାର୍ବନକୁ ଆମେ ଯେତେବେଳେ ବ୍ୟବହାର କରୁଛେ ଦହନ ପାଇଁ, ଆମର ଗୋଟେ ପାରମ୍ପରିକ ଜୀବାଶ୍ମ ଇନ୍ଧନ ରହିଛି। କ'ଣ ଜାଣିଛ ପିଲାମାନେ? ତା ନା କୋଇଲା ଏବଂ ପେଟ୍ରୋଲିୟମ। ଆକୁ ଆମେ ଜୀବାଶ୍ମ ଇନ୍ଧନ କାହିଁ କହୁଛେ? ଇଏ ଜୀବର ଅଂଶରୁ ସୃଷ୍ଟି ହେଇଥିବାରୁ ନା ଜୀବାଶ୍ମ। କୋଇଲାଟା କେଉଁଠୁ ସୃଷ୍ଟି ହେଇଛି? ଉଦ୍ଭିଦମାନଙ୍କ ଠାରୁ ଏହା ସୃଷ୍ଟି ହେଇଛି। ନିୟୁତ ନିୟୁତ ବର୍ଷ ପୂର୍ବେ ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟିଥିବ, ବିରାଟ ଜଙ୍ଗଲ ସବୁ ମାଟି ତଳକୁ ଚାଲି ଯାଇଥିବ। ମାଟି ତଳେ ରହିଲା ପରେ ସେ ଗଛ ଗୁଡ଼ିକ ଉପରେ ବା ପତ୍ର ଗୁଡ଼ିକ ଉପରେ ପୃଥିବୀର ଚାପ ଏବଂ ତାପମାତ୍ରା ଯେତେବେଳେ ବଢ଼ି ବଢ଼ି ଯାଇଥିବ, ତା ମଧ୍ୟରେ ଡେଷ୍ଟ୍ରକ୍ଟିଭ୍ ଡିସିଲେସନ୍ ହେଇଥିବ, ବାୟୁର ଅନୁପସ୍ଥିତିରେ ଏକ ରିଆକ୍ସନ୍, ଏକ ପ୍ରତିକ୍ରିୟା ହେଇଥିବ ଏବଂ ଜୀବାଣୁମାନଙ୍କର ପ୍ରତିକ୍ରିୟା ଦ୍ୱାରା ସେ ଧୀରେ ଧୀରେ କ୍ଷୟପ୍ରାପ୍ତ ହେଇକି କୋଇଲାରେ ପରିଣତ ହେଇଛି। ଯଦି ଆମେ ଶୀଘ୍ର ବାହାର କରିଦେବା, ତା ନାଁ କ'ଣ ହେଇଯିବ? ପିଟ୍। ବହୁତ କମ୍ ବର୍ଷ ପୂର୍ବରୁ ଯଦି ଏହା ଘଟିଥିବ, ଏହା ସବୁଠୁ ନିକୃଷ୍ଟ କୋଇଲା ଭାବରେ ପାଇବା। ଯଦି ବହୁତ ବର୍ଷ ବିତି ଯାଇଥିବ ଏବଂ ଏହା କ୍ଷୟପ୍ରାପ୍ତ ହେଇ ବାୟୋଡିଗ୍ରେଡେସନ୍ ଭଲ ଭାବରେ ହେଇପାରିଥିବ, ତାହେଲେ ଆମେ ସବୁଠୁ ଉତ୍କୃଷ୍ଟ ଟାଇପ୍ର କୋଇଲା ପାଇବା, ତା ନାଁ ହେଲା ଆନ୍ଥ୍ରାସାଇଟ୍। ତାହେଲେ ଏହା ଗୋଟେ ଜୀବାଶ୍ମ ଇନ୍ଧନ। ଆଉ କ'ଣ ଜୀବାଶ୍ମ ଇନ୍ଧନ ଭିତରେ କାର୍ବନ ରହିଛି ଯାହାକୁ ଆମେ ବ୍ୟବହାର କରୁଛେ ପାରମ୍ପରିକ ଭାବରେ? ତାହେଲେ କ'ଣ? ପେଟ୍ରୋଲିୟମ। ପେଟ୍ରୋଲିୟମ କେଉଁଠି ସୃଷ୍ଟି ହୁଏ? ସମୁଦ୍ର ଶଯ୍ୟାରେ ସୃଷ୍ଟି ହୁଏ। ଯେତେବେଳେ ସାମୁଦ୍ରିକ ପ୍ରାଣୀ ବା ଉଦ୍ଭିଦ ମରିଯାଆନ୍ତି, ତାଙ୍କୁ ତ ବହୁତ ଫ୍ୟାଟ୍ ଥାଏ। ମରିଗଲା ପରେ କ'ଣ ହୁଏ? ସେମାନେ ଜଳର ତଳ ସ୍ତରକୁ ଚାଲିଯାଆନ୍ତି ଏବଂ ତାଙ୍କ ଶରୀର ଧୀରେ ଧୀରେ କ୍ଷୟପ୍ରାପ୍ତ ହୁଏ ଏବଂ ଶରୀରରେ ଥିବା ତୈଳାଂଶ, ଆମର ଯେଉଁ ପଟୁ ରହିଛି, ସେ ପଟୁର ଆସ୍ତରଣ ତାଙ୍କ ଶରୀର ଉପରେ ଜମା ହେଇଗଲେ ଧୀରେ ଧୀରେ ଶିଳାରେ ପରିବର୍ତ୍ତନ ହୋଇଯାଏ, ଯାହାକୁ କୁହନ୍ତି ସାମୁଦ୍ରିକ ଶିଳା। ସେଇ ସାମୁଦ୍ରିକ ଶିଳାର ରନ୍ଧ୍ର ଗୁଡ଼ିକ ଦେଖିପାରୁଛ ପିଲାମାନେ? ଏଇ ରନ୍ଧ୍ର ଦେଇ ଏ ଯେଉଁ ପେଟ୍ରୋଲିୟମ ଆମେ କହୁଛେ ବା ଜୀବାଶ୍ମ ତରଳ, ଯେଉଁଟାକି ଆମେ କହୁଛେ ସବୁଠୁ ମୂଲ୍ୟବାନ ଦାହ୍ୟ ପଦାର୍ଥ, ଯେଉଁଟାକି ଆମେ ବିଭିନ୍ନ କ୍ଷେତ୍ରରେ ୟୁଜ୍ କରୁଛେ, ପେଟ୍ରୋଲ, ଡିଜେଲ, କିରୋସିନ ଭାବରେ ଆମେ ତାକୁ ବ୍ୟବହାର କରୁଛେ, ତାହା ସମୁଦ୍ର ଶଯ୍ୟାରେ ଜମା ହେଇଯାଏ। ତାହେଲେ ଆକୁ ମଧ୍ୟ କାହିଁ ଜୀବାଶ୍ମ ଇନ୍ଧନ କଲେ ଜାଣିପାରିଲ? ଇଏ ମଧ୍ୟ ସାମୁଦ୍ରିକ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କଠୁ ସୃଷ୍ଟି ହୋଇଥାଏ। ତାହେଲେ ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଜୀବାଶ୍ମ ଇନ୍ଧନ ବିଷୟ ଜାଣିଲେ। କିନ୍ତୁ ଏହି ଜୀବାଶ୍ମ ଇନ୍ଧନ ଏତେ ଉତ୍କୃଷ୍ଟ ନୁହେଁ, କାହିଁକି ନା ତାକୁ ଯେତେବେଳେ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିକି ତାକୁ ପରିଷ୍କାର କରିବା, ତାହେଲେ ଏହା ଏକ ଉତ୍କୃଷ୍ଟ ଇନ୍ଧନ ହେବ। କିନ୍ତୁ ଡାଇରେକ୍ଟ ଆମେ ଯଦି ପେଟ୍ରୋଲିୟମ ଜାଳିବା, ସେ ଖାଲି କଳା ଧୂଆଁ ହିଁ ସୃଷ୍ଟି କରିବ। ସେଥିପାଇଁ ଏହାକୁ ଆମେ ଏକ ଉତ୍କୃଷ୍ଟ ଇନ୍ଧନ ଭାବରେ ବ୍ୟବହାର କରୁନେ। କ'ଣକୁ ବ୍ୟବହାର କରୁଛେ ଆମେ? ଆଜି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସକୁ ପାଇଲେ, ତାହା ଉତ୍କୃଷ୍ଟ ରୂପ କାହାର? ପେଟ୍ରୋଲିୟମର। ପିଟ୍ ଯେଉଁ ବ୍ୟବହାର କରୁଛେ, ଏହା କୋଲ୍ର ଉତ୍କୃଷ୍ଟ ରୂପ। ତାହେଲେ ଏଇଭଳି ଭାବରେ ଆମେ ଜୀବାଶ୍ମ ଇନ୍ଧନକୁ ମଧ୍ୟ ଦହନ କ୍ରିୟାରେ ବ୍ୟବହାର କରି ଏହାର ରାସାୟନିକ ଧର୍ମ ବୁଝିଲା ପରେ ଆଠୁ ମଧ୍ୟ ଆମେ ତାପ ଏବଂ ଆଲୋକ ପାଉଛେ। ତାହେଲେ ଜୀବାଶ୍ମ ଇନ୍ଧନ ବୁଝିଗଲ। ଏବେ ଆସ ଆମେ ଦେଖିବା, ଏଇ ଜୀବାଶ୍ମ ଇନ୍ଧନ ଯେତେବେଳେ ଦହନ ହେଉଛି, ଆମେ ପାଉଛେ କ'ଣ? ତାପ ଏବଂ ଆଲୋକ। ଏବେ ଆସ ଆମେ ଆଉ ଗୋଟେ ଧର୍ମ ପଢ଼ିବା, ତାହା ହେଲା ଜାରଣ। ତାହେଲେ ପିଲାମାନେ, ଆମେ ଜୀବାଶ୍ମ ଇନ୍ଧନ ପଢ଼ିଲେ, ଯାହାକି ଆମର ପ୍ରଥମ ରାସାୟନିକ ଧର୍ମ କାର୍ବନ ଯୌଗିକରୁ ଆରମ୍ଭ କରିଥିଲେ। ଏବେ ଆସ ଆମେ ଦ୍ୱିତୀୟ ଧର୍ମ ପଢ଼ିବା। ଏହା ହେଲା କ'ଣ? ଜାରଣ, ଏକ ରାସାୟନିକ ଧର୍ମ, ଯାହାକୁ ଆମେ ଅକ୍ସିଡେସନ୍। ଆମେ ଜାରଣ କାହାକୁ କହିବା? ଯେତେବେଳେ ଗୋଟିଏ ପଦାର୍ଥ ଜାରିତ ହୁଏ ବା ବିଜ୍ଞାନ ଭାଷାରେ ଆମେ କହିବା, ଯେତେବେଳେ ଗୋଟିଏ ରାସାୟନିକ ଦ୍ରବ୍ୟ ଅକ୍ସିଜେନ୍ ସହିତ ସଂଯୋଜିତ ହୁଏ ବା ହାଇଡ୍ରୋଜେନକୁ ଅପସାରଣ କରେ, ତାକୁ ଆମେ କହିବା ଜାରଣ। Combination of oxygen is called oxidation. ତାହେଲେ ଯେତେବେଳେ ଜାରଣ ହୁଏ, କ'ଣ ଆବଶ୍ୟକ? ଏକ ଜାରକର ଆବଶ୍ୟକତା ରହିଛି ବା ଅକ୍ସିଡାଇଜିଂ ଏଜେଣ୍ଟର ଆବଶ୍ୟକତା ରହିଛି।
ଆମର ହାଇଡ୍ରୋକାର୍ବନ ମଧ୍ୟ ଜାରିତ ହୋଇଥାଏ। କେଉଁଭଳି ଭାବରେ? ଏଠି ଦେଖ ପିଲାମାନେ, ଆମେ ନେଇଛେ ଏଠି ଇଥାଇଲ୍ ଆଲକୋହଲ। ତାହେଲେ ଇଥାଇଲ୍ ଆଲକୋହଲ କେମିତି ଅକ୍ସିଡାଇଜ୍ ହେଉଛି, ଜାରିତ ହେଉଛି? ସେଥିପାଇଁ ବ୍ୟବହାର କରୁଛେ କ'ଣ? ଆଲକାଲାଇନ୍ ପୋଟାସିୟମ୍ ପରମାଙ୍ଗନେଟ୍। ଏହା ଏକ ଗୁଡ୍ ଅକ୍ସିଡାଇଜିଂ ଏଜେଣ୍ଟ, ଗୋଟେ ଉତ୍କୃଷ୍ଟ ଜାରକ। ବା ଆମେ ବ୍ୟବହାର କରିପାରିବା ଏସିଡିଫାଏଡ୍ ପୋଟାସିୟମ୍ ଡାଇକ୍ରୋମେଟ୍ ବା ଅମ୍ଳୀୟ ପୋଟାସିୟମ୍ ଡାଇକ୍ରୋମେଟ୍। ଏହା ମଧ୍ୟ ଗୋଟେ ଉତ୍କୃଷ୍ଟ ଜାରକ, କାହିଁକି ନା ଏମାନେ ଅନ୍ୟ ରାସାୟନିକ ପଦାର୍ଥକୁ ସହଜରେ ଅକ୍ସିଜେନ୍ ପ୍ରଦାନ କରିପାରିଥାନ୍ତି। ତାହେଲେ ଏଠି ଦେଖ ପିଲାମାନେ, ଯେତେବେଳେ ଇଥାଇଲ୍ ଆଲକୋହଲ ଜାରିତ ହେଲା, ସିଏ କେଉଁଭଳି ଭାବରେ ଜାରିତ ହୋଇ ଏଠି ଆମକୁ କ'ଣ ଦେଲା? ଏସେଟିକ୍ ଏସିଡ୍ ବା ଇଥାନୋଇକ୍ ଏସିଡ୍। ଇଥାନୋଇକ୍ ଏସିଡ୍ର ସଂକେତ ଆଗରୁ ବୁଝିଛ, CH3COOH। ତାହେଲେ ଏଠି ପ୍ରଶ୍ନ ପଡ଼ିପାରେ ପିଲାମାନେ, ଆମେ ଇଥାଇଲ୍ ଆଲକୋହଲରୁ କେଉଁଭଳି ଭାବରେ ଆମେ ଇଥାନୋଇକ୍ ଏସିଡ୍ ପାଇବା? ତାର ରାସାୟନିକ ପ୍ରତିକ୍ରିୟା କ'ଣ? ଜାରଣ ମାଧ୍ୟମରେ। ତାହେଲେ ଆର ଉତ୍ତର ଆମେ କ'ଣ ଲେଖିବା? ଯେତେବେଳେ ଇଥାଇଲ୍ ଆଲକୋହଲ ଏସିଡିଫାଏଡ୍ ପୋଟାସିୟମ୍ ଡାଇକ୍ରୋମେଟ୍ ବା ଆଲକାଲାଇନ୍ ପୋଟାସିୟମ୍ ପରମାଣୁ ସହିତ ପ୍ରତିକ୍ରିୟା କରେ, ସେତେବେଳେ ତାହା ଏସିଟିକ୍ ଏସିଡ୍ ପ୍ରସ୍ତୁତ କରିଥାଏ। ତାହେଲେ ଆର ପ୍ରଶ୍ନ ବୁଝିଗଲ କେଉଁଭଳି ଭାବରେ ଏହା ଇଥାଇଲ୍ ଆଲକୋହଲ ଜାରିତ ହେଉଛି। ତାପରେ ଅନ୍ୟ ଏକ ଧର୍ମ ଆସ ପଢ଼ିବା, ତାହା ହେଉଛି ଯୋଗ ପ୍ରତିକ୍ରିୟା। ଅର୍ଥାତ୍ ଏହି ହାଇଡ୍ରୋକାର୍ବନ ଗୁଡ଼ିକ ଜାରିତ ହୋଇଥାଏ, ଦହନ ବି ହୋଇଥାଏ ଏବଂ ଯୋଗ ପ୍ରତିକ୍ରିୟା ମଧ୍ୟ ଏଥିରେ କରିଥାଏ। ଯୋଗ ଅର୍ଥ ସଂଯୋଗ ହେବା। ଏହି ପ୍ରତିକ୍ରିୟା ଗୁଡ଼ିକ ସାଧାରଣତଃ ଅପ୍ରକୃତ ହାଇଡ୍ରୋକାର୍ବନ ମାନେ କରିଥାନ୍ତି। କିଏ? ଆଲକିନ୍ ବା ଆଲକାଇନ୍। ଏମାନେ କାହିଁକି କରିଥାନ୍ତି? କିନ୍ତୁ ସାଚୁରେଟେଡ୍ ହାଇଡ୍ରୋକାର୍ବନ ବା ଆମେ ଯଦି ଦେଖିବା, ଏଇ ସାଚୁରେଟେଡ୍ ହାଇଡ୍ରୋକାର୍ବନ କାହିଁକି ଅସମ୍ଭବ ହୁଏ, ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ କାହିଁକି ସମ୍ଭବ ହୁଏ? ଧରାଯାଉ ମୁଁ ଲେଖିଲି ଏଠି କ'ଣ ଅଛି ପିଲାମାନେ, ଇଥିନ୍। ଇଥିନ୍ର ଷ୍ଟ୍ରକ୍ଚର ଆମେ କରିବା C2H4। ତାକୁ ଷ୍ଟ୍ରକ୍ଚର କଲେ କ'ଣ ଆସୁଛି? C double bond C, ଏଠି ଦୁଇଟି ହାଇଡ୍ରୋଜେନ୍ ଜଏଣ୍ଟ ହେଇଛି। ତାହେଲେ ଏଠି ଇନକମ୍ପ୍ଲିଟ୍ ରହିଛି। ତାହେଲେ ଏଇ ଯେଉଁ ଡବଲ ବଣ୍ଡ ଯୋଗୁଁ ଏହା ହେଉଛି ଅପ୍ରକୃତ, ଯାହାକୁ ଆମେ କହୁଛେ ଅନସାଚୁରେଟେଡ୍ ବା ଅପୃକ୍ତ। ଏଇ ଅନସାଚୁରେଟେଡ୍ ବଣ୍ଡ ଯେତେବେଳେ ଆମର ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେବ? ଏହା ଡବଲ ବଣ୍ଡ ଭାଙ୍ଗି ଯାଇକି ସିଙ୍ଗିଲ୍ ବଣ୍ଡରେ ପରିଣତ ହେଇଯିବ ଏବଂ ଆହୁରି ଦୁଇଟା ହାଇଡ୍ରୋଜେନକୁ ସେ ଗ୍ରହଣ କରିପାରିବ। ତେଣୁ ଏଠି ଆମେ କ'ଣ ପାଇଲେ ପିଲାମାନେ? ଅପୃକ୍ତ ହାଇଡ୍ରୋକାର୍ବନରୁ ପୃକ୍ତ ହାଇଡ୍ରୋକାର୍ବନ ପାଇପାରିଲେ। କାହିଁକି? ଯେତେବେଳେ ଇଥେନ୍ ସେ ପ୍ରିପେୟାର କରୁଛି, ଇଥେନ୍ ଷ୍ଟ୍ରକ୍ଚର କ'ଣ ଏଠି ଦେଖିଲେ ତ ଉପରେ, ତାହେଲେ ଆଉ ଥରେ ଦେଖିଦେବା। ଏଠି ଇଥେନ୍ ଷ୍ଟ୍ରକ୍ଚର, ଏଠି ସିଙ୍ଗିଲ୍ ବଣ୍ଡ ପଳେଇ ଆସିଲା। ଯେତେବେଳେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହେବ, ତାକୁ ଆମେ ପୃକ୍ତ। ତାହେଲେ ଅପୃକ୍ତ ହାଇଡ୍ରୋକାର୍ବନରୁ ଆମେ ପୃକ୍ତ ହାଇଡ୍ରୋକାର୍ବନ ପାଇପାରୁଛେ କେଉଁ ପ୍ରତିକ୍ରିୟାରୁ? ଯୋଗ ପ୍ରତିକ୍ରିୟାରୁ। ଯଦି ଏଠି ଆମେ କ୍ଲୋରିନ୍ ଜଏଣ୍ଟ କରିବା, ତାହେଲେ ମଧ୍ୟ ସମ୍ଭବ ହୋଇପାରିବ। ତାହେଲେ ଏଠି ନିକେଲ ଯେଉଁ ରହିଛି ପିଲାମାନେ, ଏଇଟା ଗୋଟେ କାଟାଲିଷ୍ଟ ବା ଉତ୍ପ୍ରେରକ। ଏହି ଉତ୍ପ୍ରେରକ ଯୋଗୁଁ ଏଠି ଇଥିନ୍ଟା ଇଥେନରେ ପରିଣତ ହେଲା। ତାହେଲେ ଉତ୍ପ୍ରେରକ କ'ଣ? ଯିଏ ନିଜର ରାସାୟନିକ ଧର୍ମ ପରିବର୍ତ୍ତନ ନ କରିକି ରାସାୟନିକ ପ୍ରତିକ୍ରିୟାକୁ ଆଗକୁ ବଢ଼ାଇଥାଏ ବା ଆକ୍ସେଲରେଟ୍ କରିଥାଏ, ପ୍ରତିକ୍ରିୟାର ବେଗଟାକୁ ବଢ଼େଇ ଦେଇଥାଏ, ତାକୁ ଆମେ କହୁଛେ ଉତ୍ପ୍ରେରକ। ତାହେଲେ ଆମେ ଯେତେବେଳେ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ ନେବା, ଅପୃକ୍ତ ହାଇଡ୍ରୋକାର୍ବନ ନେବା, ନିକେଲର ପ୍ରେଜେଣ୍ଟରେ ଏହା ପୃକ୍ତ ହାଇଡ୍ରୋକାର୍ବନରେ ପରିଣତ ହୋଇପାରୁଛି। ଏଠି କେଉଁ ପ୍ରତିକ୍ରିୟା ଯୋଗୁଁ ସମ୍ଭବ ହେଲା? ଏହା ହେଲା ଯୋଗ ପ୍ରତିକ୍ରିୟା ଯୋଗୁଁ ସମ୍ଭବ ହୋଇପାରିଛି। ତାହେଲେ ଆଉ ଗୋଟେ ଧର୍ମ ପିଲାମାନେ ନେବା। ଏଠି ଆମେ ଖାଉଥିବା ବିଭିନ୍ନ ପ୍ରକାର ବନସ୍ପତି ତେଲ ବା ଡାଲଡା ଘିଅ, ଏହା ପୃକ୍ତ ନା ଅପୃକ୍ତ? ଏହା ହେଉଛି ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ। ଏହା ତରଳ ଅବସ୍ଥାରେ ମିଳିଥାଏ, କିନ୍ତୁ ଆମେ ବ୍ୟବହାର କରୁଥିବା ପଶୁର ଚର୍ବି, ଏଥିରେ ମଧ୍ୟ ଫ୍ୟାଟ୍ ରହିଛି, କିନ୍ତୁ ଏହା ହେଉଛି ପୃକ୍ତ। କିନ୍ତୁ ପୃକ୍ତ ଆମର ଦେହ ପାଇଁ କେବେ ଭଲ ନୁହେଁ, ଏହା ଆମ ଶରୀର ପାଇଁ କ୍ଷତିକାରକ। ସେଥିପାଇଁ ମନେ ରଖ, ଯେତେବେଳେ ଆମେ ଅପୃକ୍ତ ହାଇଡ୍ରୋକାର୍ବନକୁ ପୃକ୍ତରେ ପରିଣତ କରିଦେବା, ତାହା ଆମ ଶରୀର ପାଇଁ କେବେ ହେଲେ ଲାଭଦାୟକ ନୁହେଁ। ସେଥିପାଇଁ ଆମେ କ'ଣ ସବୁବେଳେ ଚୁଜ୍ କରିବା? ଏହି ବନସ୍ପତି ତେଲ, ଯେଉଁଟାକି ଅପୃକ୍ତ ହାଇଡ୍ରୋକାର୍ବନ ଭାବରେ ରହିଥାଏ, ଆମର କୋଲେଷ୍ଟ୍ରଲ ପରିମାଣକୁ ଏହା ବାଲାନ୍ସ ରଖିଥାଏ। ତାହେଲେ ବୁଝିଗଲ କେଉଁଭଳି ଭାବରେ ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନରୁ ଆମେ ପୃକ୍ତ ହାଇଡ୍ରୋକାର୍ବନ ପାଉଛେ ଏବଂ କେଉଁ କେଉଁ ଖାଦ୍ୟରେ ଆମର ଅପୃକ୍ତ ହାଇଡ୍ରୋକାର୍ବନ ଅଛି। କେଉଁଥିରେ ଅଛି? ଘିଅରେ ଅଛି ଅପୃକ୍ତ ହାଇଡ୍ରୋକାର୍ବନ, ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ, ଏବଂ ବନସ୍ପତି ତେଲରେ ବି ଅଛି। କିନ୍ତୁ ଯେତେବେଳେ ଆମେ କୌଣସି ପଶୁର ଚର୍ବିକୁ ତେଲ ଭାବରେ ବ୍ୟବହାର କରିବା, ସେଥିରେ ପୃକ୍ତ ହାଇଡ୍ରୋକାର୍ବନ ଅଛି। ତେଣୁ ଏହା ଆମ ପାଇଁ କେବେ ହେଲେ ଭଲ ନୁହେଁ। ତାହେଲେ ପୃକ୍ତ ଏବଂ ଅପୃକ୍ତ ହାଇଡ୍ରୋକାର୍ବନର ବିଭିନ୍ନ ରାସାୟନିକ ଧର୍ମ ତ ବୁଝିଗଲେ। ଆଉ ଗୋଟେ ଆମର ରହିଲା ପିଲାମାନେ, ପ୍ରତିସ୍ଥାପନ ପ୍ରତିକ୍ରିୟା। କ'ଣ ସେଇଟା? ଯେଉଁଟା ଆମେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଏହା କେବଳ ପୃକ୍ତ ହାଇଡ୍ରୋକାର୍ବନ ଦେଖାଦେଇଥାଏ। କେଉଁଭଳି ଭାବରେ? ଯେତେବେଳେ ଗୋଟେ ପୃକ୍ତ ହାଇଡ୍ରୋକାର୍ବନ ହାଲୋଜେନ୍ ସହିତ ପ୍ରତିକ୍ରିୟା କରେ, କ୍ଲୋରିନ୍ ହେଉ, ଫ୍ଲୋରିନ୍ ହେଉ, ବ୍ରୋମିନ୍ ହେଉ, ଆୟୋଡ଼ିନ୍ ହେଉ, ସେ କ'ଣ କରେ? ପ୍ରତିସ୍ଥାପନ। ପ୍ରତିସ୍ଥାପନ ଅର୍ଥ ଗୋଟେ ଜାଗାରେ ସିଏ ଡିସପ୍ଲେସ୍ ହେବ, ତା ସ୍ଥାନକୁ ଆଉ ଜଣେ ଅଧିକାର କରିବ, ତାହାକୁ ଆମେ କହୁଛେ ପ୍ରତିସ୍ଥାପନ ପ୍ରତିକ୍ରିୟା। ଏଠି ଦେଖ, ମିଥେନ୍ ସହିତ କ୍ଲୋରିନ୍ ପ୍ରତିକ୍ରିୟା ହେଇଛି, କ'ଣ ହେଇଛି? Methyl chloride plus hydrochloric acid. ତାହେଲେ ଏଠି ମିଥାଇଲ୍ କ୍ଲୋରାଇଡ୍ କେଉଁଭଳି ଭାବରେ ପ୍ରତିସ୍ଥାପନ ହେଲା, ଏଠି ଆସ ଆମେ ଦେଖିବା। ତାହେଲେ ଏଇ ଯେଉଁ ପ୍ରତିସ୍ଥାପନ ପ୍ରତିକ୍ରିୟାରେ ଗୋଟେ ଜିନିଷ ମନେ ରଖ ପିଲାମାନେ, ଆମେ ଏଇ ପ୍ରତିସ୍ଥାପନ ପ୍ରତିକ୍ରିୟାକୁ କେଉଁଭଳି ଭାବରେ ଦେଖେଇବା। ଏଠି କାର୍ବନ ସହିତ ଚାରିଟା ହାଇଡ୍ରୋଜେନ୍ ରହିଛି। ଏଠି ଆମେ ହାଇଡ୍ରୋଜେନଟାକୁ ଦେଖେଇଦେବା ଭଲ ଭାବରେ ଟିକେ। ଏଠି ଚାରୋଟି ହାଇଡ୍ରୋଜେନ୍ ରହିଛି। କ୍ଲୋରିନ୍ ମଲିକୁଲ ସହିତ ପ୍ରତିକ୍ରିୟା କଲା, Cl2 ମାନେ Cl single bond Cl। ଏଠି କ'ଣ ହେଲା? ଗୋଟେ କ୍ଲୋରିନ୍ ଗୋଟେ ହାଇଡ୍ରୋଜେନକୁ ରିପ୍ଲେସ୍ କରିଦେଲା, ତାହେଲେ ପ୍ରତିସ୍ଥାପନ। ତା ଜାଗାରେ ଜଏଣ୍ଟ ହେଲା କ'ଣ? ଗୋଟେ କ୍ଲୋରିନ୍ ଜଏଣ୍ଟ ହେଇଗଲା। ତାହେଲେ ବାହାରିଲା କ'ଣ? CH, ଏଠି ବି ଏଚ୍ ରହିଲା, ଏଠି Cl ରହିଲା, ଏଠି ଏଚ୍ ରହିଲା। ତାହେଲେ କ'ଣ ହେଲା? Methyl chloride. ତେଣୁ ଏଠି ଯେହେତୁ ସାଚୁରେଟେଡ୍ ଅଛି, ପୃକ୍ତ ଅଛି, ସେଥିପାଇଁ ଏ କେବେ ହେଲେ ଆଡ଼ିସନ୍ ରିଆକ୍ସନ୍ ବା ଯୋଗ ପ୍ରତିକ୍ରିୟା କରିବନି, ପ୍ରତିସ୍ଥାପନ ପ୍ରତିକ୍ରିୟା କରିବ। ତେଣୁ ଆକୁ ଆମେ ବ୍ୟବହାର କରିକି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ମଧ୍ୟ କରିପାରିବା, ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରୁଛେ। କେଉଁଭଳି ଭାବରେ? ଯଦି ମନେକର ଆମେ ଯଦି ଆମେ ନେବା saturated hydrocarbon methane, ethane, propane, butane, pentane, hexane, ତାହେଲେ ସେଇ ଯେଉଁ ଯୌଗିକ ଗୁଡ଼ିକ ପ୍ରଥମେ ଆମେ ଦେଖିଲେ କ୍ଲୋରିନ୍ ସହିତ ପ୍ରତିକ୍ରିୟା କଲା। ଏଇ ପ୍ରତିକ୍ରିୟା ଯଦି କଣ୍ଟିନ୍ୟୁଅସ୍ ଚାଲିଲା, ଆମେ କ'ଣ ପାଇପାରିବା? ଏବେ ଦେଖ, ଏଇ ରିଆକ୍ସନଟା ମୁଁ ଦେଖାଉଛି। ଏଥିରେ ଆମେ ଦେଖିଲେ ଆକୁ ଟିକେ ନିଶ୍ଚୟ ଆମକୁ ବୁଝିବାକୁ ପଡ଼ିବ, ବହିରେ ନଥିଲେ ମଧ୍ୟ ଆମକୁ ଏଠି ଜାଣିବାକୁ ପଡ଼ିବ। ଯେତେବେଳେ ମିଥେନ୍ ସହିତ କ୍ଲୋରିନ୍ ପ୍ରତିକ୍ରିୟା କଲା, କ'ଣ ବାହାରିଲା? Methyl chloride. ପୁଣି ସେ ମିଥାଇଲ୍ କ୍ଲୋରାଇଡ୍ ଆସିଗଲା ଏଠି, ପ୍ଲସ୍ କ୍ଲୋରିନ୍ Cl2, କ'ଣ ବାହାରିଲା? CH2Cl2। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଦେଖ, ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ଯାଉଛି, ଗୋଟେ ଗୋଟେ କ୍ଲୋରିନ୍ ଯୋଗ ହେଉଛି, ପ୍ରତିସ୍ଥାପିତ ହେଉଛି। ତୃତୀୟ କ୍ଷେତ୍ର ଦେଖିବା, ସେଇ CH2Cl2 plus Cl2। ପୁଣି ଏଠି କ'ଣ ହେବ? ଗୋଟେ କ୍ଲୋରିନ୍ ଯୋଗ ହେବ, ଗୋଟେ ହାଇଡ୍ରୋଜେନ୍ ପ୍ରତିସ୍ଥାପିତ ହେବ। ତାହେଲେ କ'ଣ ପାଇଲେ ଆମେ? CHCl3। ଆ ନାଁ କ'ଣ ଜାଣିଛ ପିଲାମାନେ? ଟ୍ରାଇକ୍ଲୋରୋମିଥେନ୍। ପ୍ରଥମ ହେଲା ମନୋକ୍ଲୋରୋମିଥେନ୍ CH3Cl, ଦ୍ୱିତୀୟ ହେଲା ଡାଇକ୍ଲୋରୋମିଥେନ୍, ତୃତୀୟ ହେଲା ଟ୍ରାଇକ୍ଲୋରୋମିଥେନ୍। ଏଇଟା ହେଉଛି କ୍ଲୋରୋଫର୍ମ। ତେଣୁ ଏଠି ବହିରେ ନଥିଲେ ମଧ୍ୟ ତୁମେ ଜାଣିବାକୁ ପଡ଼ିବ ପିଲାମାନେ, କେଉଁଭଳି ଭାବରେ ଆମେ ମିଥେନ୍ରୁ କ୍ଲୋରୋଫର୍ମ ପାଇପାରିବା, ଯେଉଁଟାକି ଆମେ ଗୋଟେ ଆନେସ୍ଥେସିଆ ଭାବରେ ବ୍ୟବହାର କରୁଛେ। ଏବଂ କ୍ଲୋରୋଫର୍ମ ସଂକେତ ଜାଣିଲେ CHCl3, ଟ୍ରାଇକ୍ଲୋରୋମିଥେନ୍। ପୁଣି ଆଉ ଗୋଟେ ଷ୍ଟେପ୍ ଯଦି ଆସିଯିବ, ତାହେଲେ CHCl3 plus Cl2, ଏଠି କ'ଣ ଆସୁଛି ପିଲାମାନେ? CCl4, carbon tetrachloride ବା ଟ୍ରାଇକ୍ଲୋରୋମିଥେନ୍। ତାହେଲେ ଏଠି ଚାରିଟା ହାଇଡ୍ରୋଜେନ୍ ପ୍ରତିସ୍ଥାପିତ ହେଇ ଚାରିଟା କ୍ଲୋରିନ୍ ଯୋଗ ହେଇଗଲା। ତାହେଲେ ଏଇଭଳି ଭାବରେ ଆମେ ପ୍ରତିସ୍ଥାପନ ପ୍ରତିକ୍ରିୟା ପଢ଼ିପାରିଲେ। ଆସ କେତୋଟି ପ୍ରଶ୍ନ ଟିକେ ଦେଖିଦେବା। ଯେତେବେଳେ ପ୍ରଶ୍ନ ପଡ଼ିବ, କେଉଁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଇଥାଇଲ୍ ଆଲକୋହଲରୁ ଏସିଟିକ୍ ଏସିଡ୍ ପ୍ରସ୍ତୁତ କରାଯାଏ? କେଉଁଥିରେ ପ୍ରତିକ୍ରିୟା କଲେ ଆମେ ଇଥାଇଲ୍ ଆଲକୋହଲରୁ ଆମେ ଏସିଟିକ୍ ଏସିଡ୍ କେଉଁଥିରେ ପାଇଲେ? ଏ ଆମେ ଜାରଣ ପ୍ରତିକ୍ରିୟାରେ ପାଇଲେ। ଦ୍ୱିତୀୟ, କେଉଁ ପ୍ରତିକ୍ରିୟା ଦ୍ୱାରା ଆମେ ଇଥିନ୍ରୁ ଇଥେନ୍ ପାଇଲେ? କେଉଁ ପ୍ରତିକ୍ରିୟା? ଆଡ଼ିସନ୍ ବା ଯୋଗ ପ୍ରତିକ୍ରିୟା। ତାହେଲେ ଏଇଭଳି ଭାବରେ ବିଭିନ୍ନ ପ୍ରଶ୍ନ ଉତ୍ତର ମଧ୍ୟ ଦେଇ ଲେଖିପାରିବା। ଅପୃକ୍ତ ହାଇଡ୍ରୋକାର୍ବନ Cl2 ବା H2 ସହ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ପ୍ରତିସ୍ଥାପନ, ଯୋଗ, ଜାରଣ, ଏବଂ ପ୍ରଶମନୀକରଣ। ତାହେଲେ ଏଠି କ'ଣ ହେଲା? ଅପୃକ୍ତ ହାଇଡ୍ରୋକାର୍ବନ ସହ କ୍ଲୋରିନ୍ ହାଇଡ୍ରୋଜେନ୍ ଯୋଗ ହେଲା, ତା ନାଁ ହେଲା ଯୋଗ ପ୍ରତିକ୍ରିୟା। ତାହେଲେ ଏଇଭଳି ଭାବରେ ବିଭିନ୍ନ ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଦେଇପାରିବା। ତେଣୁ ପ୍ରଥମେ ବୁଝିବା ଦରକାର ଏଇ ସାଚୁରେଟେଡ୍ ହାଇଡ୍ରୋକାର୍ବନ, ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ ହେଉ, ସେମାନଙ୍କର ରାସାୟନିକ ଧର୍ମ କ'ଣ। ତାହେଲେ ଏହି ରାସାୟନିକ ଧର୍ମ ବା ରାସାୟନିକ ପ୍ରତିକ୍ରିୟାକୁ ଏଇଠି ରଖିବା ପିଲାମାନେ। ଧନ୍ୟବାଦ।